ଏ ତପନ, ଆରେ ଏତେ ଅବୁଝା ହେଉଛୁ କାହିଁକି? ଆରେ ବାବା ତପନ।
ବାପା।
ଆରେ ଏତେ ଅବୁଝା ହେଉଛୁ କାହିଁକି? ଦେଇଦେ ବାବା, ତୋ ଭଉଣୀର ହୀରାହାର ଦେଇଦେ। ଦେଖ, ତୋ ଭଉଣୀ କାନ୍ଦି କାନ୍ଦି ତା ଆଖି ଆରେ ଲାଲି ହୋଇଗଲାଣି। ଦେଇଦେ ବାବା।
ହଉ, ଠିକ ଅଛି ବାପା, ତମେ କହୁଛ ବୋଲି ଦେଇଦଉଛି। ହେଲେ ବାପା, ଠିକ କେମିତି ହୀରାର ମୋ ପାଇଁ ଗଢ଼ିଦେବ ତ?
ଆରେ କାହିଁକି କରିଦେବିନି, ନିଶ୍ଚିତ ଭାବେ କରିଦେବି। ହଁ ବାବା, ଦେଇଦେ, ତୋ ଭଉଣୀର ହୀରାହାର ଦେଇଦେ ବାବା।
ଏ ଭଉଣୀ, ନେ ଭଉଣୀ ତ ହୀରାର।
ଦେ ଭାଇ।
ଆରେ ମାରାଖି, ଏବେ ଖୁସି ତ? ଦେଖୁଛ ଶାନ୍ତିଲତା, ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଉଛି। ଏ ତପନ।
ବାପା।
ଆରେ ମାରାଖି।
ବାପା।
ଆରେ ତୁମେ ମାନେ ଜାଣିଅଛ?
କଣ ବାପା?
ଆରେ କିଛି ଜାଣିନ?
ବାପା।
ହେ ତପନ।
ବାପା।
ବାବା, ଆସନ୍ତାକାଲି ହେଉଛି, ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ ରାକ୍ଷୀ ବନ୍ଧନ ଉତ୍ସବ।
ସତେ ବାପା?
ହଁ ବାବା, ଆଉ ତୁ ମୋତେ ଜାଣିଅଛୁ?
କଣ ବାପା?
ଠିକ ସେଇଦିନ ମୋ ଅଲି ଦୁଲାଲି, ମୋ ସ୍ନେହଶ୍ରିୟା ରାକ୍ଷୀ ଆରେ ଜନ୍ମ ନେଇଥିଲା। ଆରେ ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ ବାବା।
ବାପା।
ଏ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡ଼ମ୍ବରରେ ମୋ ରାଜବଂଶରେ ପାଳନ ହେବ। ଏ ତପନ।
ବାପା।
ବାବା, ସତରେ ଧନ, ତୁ ଏଇ ରତ୍ନଗଡ଼ ରାଜ୍ୟରେ ଦିନେ ହେବୁ ବାବା ଅଧୀଶ୍ୱର। ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ବାବା।
ବାପା।
ମୁଁ ତୋ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆରେ ସମ୍ପୂର୍ଣ୍ଣ ଭରସା ଅଛି ଶାନ୍ତିଲତା।
ସ୍ୱାମୀ।
ସେଥିପାଇଁ ତ ଆମ ପୁଅ ହେବ ଏଇ ରତ୍ନଗଡ଼ ରାଜ୍ୟର ଜଗତ ଜିତା।
ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ପୁଅ ଝିଅ ମୋର ସୁନା ଗହଣା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ପୁଅ ଝିଅ ମୋର ସୁନା ଗହଣା। ମୋ ସାଥିରେ ତୁ ଖେଳୁଥା, ମୋ ସାଥିରେ ତୁ ନାଚୁଥା। ତୁ ପରା ମୋର, ତୁ ପରା ମୋର ମଣି ମୁକୁତା, ଧନ ପାଖେ ମନ ପଡ଼ିଛି ବନ୍ଧା, ପୁଅ ମୋର ଜଗତ ଜିତା। ଧନ ପାଖେ ମନ ପଡ଼ିଛି ବନ୍ଧା, ପୁଅ ମୋର ଜଗତ ଜିତା। ରୁମକୁ ଝୁମା ରୁମକୁ ଝୁମା ରୁମକୁ ଝୁମା, ପୁଅ ଝିଅ ମୋର ସୁନା ଗହଣା।
ମହାନିବିଡ଼ ଅନ୍ଧକାର, ନିଦ୍ରା ଦେବୀଙ୍କ କୋଳି ସମସ୍ତ।